କଟକ ଗାନ୍ଧୀପଲ୍ଲୀ କୃଷ୍ଣ ଆଶ୍ରମ ନିକଟରେ ଜଣେ ମହିଳାଙ୍କୁ କଟୁରୀରେ ଆକ୍ରମଣ କରି ବୀଭତ୍ସ ହତ୍ୟା କଲା ପଡ଼ୋଶୀ ସନ୍ତୋଷ କୁମାର ସିହ୍ନା। ମୃତ ମହିଳା ଜଣଙ୍କ ନାଁ ହେଉଛି ପ୍ରିୟତମା ଦଳାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘଟିଛି ଏଭଳି ଘଟଣା।
ନଗେଶ୍ୱର ସିହ୍ନା। ସେ ବା ସେ ପଡ଼ିଶା ଘର ସେ ଲୁସିକି ହାଣିକି ତାକୁ ଚୋଟ ମାରିକି ତାକୁ ପୁରା ମାରିଦେଇଛି। ଆଉ ମୋ ସ୍ତ୍ରୀକି କ'ଣ କରିଛି ନା ଖଣ୍ଡିଆ ଖାବରା କରିଦେଇଛି। ଲୁସି ଗଳା ଚଢ଼ା ହେଇକି କ'ଣ କେଉଁଠି କ'ଣ କାମକୁ ଯାଇଥିଲା କି କେଉଁଠି ଯାଇଥିଲା କେ? ମୋ ପୁଅ ସନ୍ତୋଷ ସିହ୍ନା। ସେଇ ଯେଉଁ କ'ଣ ଗଣ୍ଡଗୋଳ ହେଇଥିଲା, ସମାଧାନ ହେଇଯାଇଥିଲା। ପୁଲିସ ବି ଆସିଲା, ମୁଁ ଆଉ ଭୁଲ କରିବି ନାହିଁ, ଆଉ କରିବିନି କିଛି, ଆଉ ମୋତେ କ୍ଷମା ଦିଅ, ଇଏ କର। ଗୋଟେ କଟୁରୀ ନେଇକି ଯେଉଁ ପନିକି ନେଇକି କେଉଁଠି ମାରିଛି ତାକୁ। ଆଉ ନିଶା ସେ ଆଗରେ ଖାଏ, ଇଏ କରେ, ମଦ ଖାଏ, ଗଞ୍ଜେଇ ଖାଏ, ଆଉ ଭାଙ୍ଗ ଚଲେଇଥିଲା। ଆଉ ନିଶା ରହୁଛି ସବୁବେଳେ, କ'ଣ କରିବି?
ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ ବାରିକ ଏବଂ ଜୋନ୍ 2 ଏସ୍ପି ଅରୁଣ କୁମାର ସ୍ୱାଇଁ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇବା ସହ ଆସାମୀକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଆଜି ଦିନ 11:30 ପାଖାପାଖି ହେବ, ଏ ଆମର ଗାନ୍ଧୀପଲ୍ଲୀର କୁଷ୍ଠାଶ୍ରମ କହୁଛେ, ସେଠିକାର ସନ୍ତୋଷ କୁମାର ସିହ୍ନା ବୋଲିକି ଜଣେ ଯୁବକ, ପାଖାପାଖି 45 ବର୍ଷର ହେବ ଯୁବକ, ତାଙ୍କର ପଡ଼ୋଶୀ ପ୍ରିୟତମା ଦଳେଇ, ଯାହାଙ୍କର ବୟସ ପାଖାପାଖି 35 ହେବ, ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ଶରୀର ମାନେ ବେକକୁ ଆଟାକ୍ କରିକି ତାଙ୍କୁ ସିଭିୟରଲି ଇଞ୍ଜର୍ଡ଼ କଲା ପରେ, ତାପରେ ଖବର ପାଇକି ପୋଲିସ ତୁରନ୍ତ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରାଯାଇଛି। ନାଇଁ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଆମର ଗୋଟେ ପୋଲିସ ଟିମ୍ ଡିସିପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଫର୍ମେସନ୍ ହେଇଛି ଆଉ ସେମାନେ ବର୍ତ୍ତମାନ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁକା ଯାଇଛନ୍ତି। ହଁ, ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନଟା। ଯାହା ଯେତିକି ଆମ ପବ୍ଲିକର ମାନେ ଷ୍ଟେଟମେଣ୍ଟରୁ ଆମେ ଜାଣିବା ପାଇଁ ପାଉଛୁ ଯେ ତାଙ୍କ ଭିତରେ ପର୍ଟିକୁଲାରଲି ସନ୍ତୋଷ ସିହ୍ନା ଏବଂ ପ୍ରିୟତମା ଦଳେଇ ତାଙ୍କ ପରିବାର ଭିତରେ ତାଙ୍କର ବାଡ଼କୁ ନେଇକି, ଅର୍ଥାତ୍ ତାଙ୍କ ଫେନ୍ସକୁ ନେଇକି ଗୋଟେ ଡିସ୍ପ୍ୟୁଟ୍ ଥିଲା ଏବଂ ଏହା ସହିତ ମଧ୍ୟ ପଡ଼ୋଶୀ ହିସାବରେ କେହି କାହାକୁ ଟଲରେଟ୍ କରିପାରୁନଥିଲେ। ଆଉ ଇଏ ବହୁ ସମୟରେ ମାନେ ବିନା କାରଣରେ କିଛି ଗଣ୍ଡଗୋଳ ଷ୍ଟାର୍ଟ କରିକି ଆଉ ବାଡ଼ାବାଡ଼ି କରୁଥିଲେ। ତାଙ୍କର ଗାଡ଼ିକି ମଧ୍ୟ ମଝିରେ ଭଙ୍ଗାଭଙ୍ଗି କରିଦେଇଥିଲେ। ତେଣୁ ତାଙ୍କର ପର୍ଟିକୁଲାରଲି ସନ୍ତୋଷ ସିହ୍ନାର ଟିକେ ଡିସ୍ପ୍ୟୁଟ୍ ଟିକେ ଥିଲା ଯେଉଁ ପ୍ରିୟତମା ଦଳେଇଙ୍କ ସହିତ। ଘର ଲାଗିଛି ଏକ୍ଜାକ୍ଟଲି ପୁରା ଆଡ଼ଜସେଣ୍ଟ ହାଉସେସ୍। ଯେଉଁ ଗୋଟେ ପନିକି ବୋଲି କହୁଛନ୍ତି, ଯେଉଁଥିରେ ବେଣ୍ଟ ଲାଗିନଥିଲା, ସେଇଥିରେ ସିଭିୟରଲି ଆଟାକ୍ କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।